ବୋପା ପୁଅ ବାହାଘର ଏତେ ଟଙ୍କା ଖର୍ଚ୍ଚ କରିବନି। ଯାହା ହଉ, ବନ୍ଧୁବାନ୍ଧବ ସବୁ ଖାଇ ପିଇକିରି ପଳେଇଲେଣି, ଆଉ କେତେ ଜଣ ବିରାଟ କାୟା ଭୋଜି କଣ କରିବ ମଣିଷ ଏଥିରେ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିରେ ବାବା, ତୁ କିଏ?
ଆଜ୍ଞା, ମୁଁ ହେଲି ଭିକୁ।
ଭିକୁ କିଏ?
ଭିକୁ ସାହୁ। ଭିକୁ ସାହୁ ଟେଣ୍ଟ ପାର୍ଟିର ମୁଁ ଆଜ୍ଞା ପ୍ରୋପାଇଟର।
ଓହୋ, ଟେଣ୍ଟ ପାର୍ଟି ପ୍ରୋପାଇଟର।
ଆଜ୍ଞା।
ତମେ କେତେବେଳେ ଆସିଲ?
କେତେବେଳେ କଣ? କେତେବେଳୁ କଣ? ପ୍ରକୃତରେ ଏଇ ହଉଛି ମା ମାରୁଆଟା। ହଁ, ତା ବି ମନେ ନାହିଁ। ନିପଟ ବଂଶରେ ଘର କରିଛ।
ହଁ।
ଆଲୁଅ ଯାଉଛି ଆଉଛି ଆଉଛି ଯାଉଛି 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 ଯାଉଛି। ସାର୍, ଟିକେ ପରେ ଟିକେ ହ୍ୟାଣ୍ଡଲିଂ କରି ମୋ ଅବସ୍ଥା ଗଲାଣି।
ହେ, କଣ କରୁଥିଲ?
ହ୍ୟାଣ୍ଡଲିଂ ଜେନେରେଟର ହ୍ୟାଣ୍ଡେଲ ପୁରେଇ ଷ୍ଟାର୍ଟ କରି ମୋ ପରିଶ୍ରମ ଖୁଆ ବିନ୍ଧିଲାଣି।
ହଁ।
ମୋର 42,000 ଟଙ୍କା ଏଗୁଡ଼ାକ ଢେର ଦେଖିଛେ ନା।
ହେ ଭଗବାନ!
ଆଜ୍ଞା, ମୋର ଟଙ୍କା ଦିଅ, ମୋ ଲେବର ପେମେଣ୍ଟ ହେବେ, ମୁଁ ବର୍ତ୍ତମାନ ସିଠାଳ ଯିବି।
ତମେ ଏ ଅଇଁଠୁ ମାଟି କଣ ଭାବୁଛ? ଏ ଭଗବାନ, ତମ ଟଙ୍କା ମୁଁ ଦେବି।
ଭାବିଥାନ୍ତେ ମୁଁ ଗୋଟେ କବି ହେଇଥାନ୍ତି, ବହି ଲେଖିଥାନ୍ତି। ମୋର ଭାବିବାର ନାହିଁ, ମୋର ନବାରେ ଅଛି।
ତମେ ଖାଇଲଣି? ଭୋଜି ଖାଇଲଣି?
ତମେ ତ ମତେ ଦେଖୁନ।
ଚିକେନ ଖାଇଛ? ଚିକେନ?
ଏ ଚିକେନ, ଚିକେନ ମୁଁ ଖାଏ।
ମଟନ ଖାଇଛ?
ନା, ଏ ତ ଭଲ ଛେଳି ନୁହଁ, ସବୁ ବୁଢୀ ଗୁଡାକ ଆଇଥିଲେ।
ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଖାଇନା?
ମୋର
ଏ ଡାଇରେକ୍ଟ ଧାମରା ବନ୍ଦରରୁ ରୋଷେଇ ଛାଳ ଆଉ।
ହଁ। ଧାମରା ବନ୍ଦରରୁ ଆଇଛି?
ହଁ, ଡାଇରେକ୍ଟ।
କୋଉଥିରେ ଆଇଲା?
ବାପା, ତମେ ଏଇଠି କଥା ହଉଛ, ସିଆଡେ ତମକୁ ଆଲୋକ ଭାଇ ଖୋଜୁଛନ୍ତି।
ହଁ।
ଶୀଘ୍ର ଆସିଲ, କଣ କଥା ହେବେ ଭାଇ।
କିଲ।
କଣ?
ସତ କହିବୁ?
କୋଉ କଥା?
ଧାମରା ବନ୍ଦରରୁ ଯୋଉ ଚୁଙ୍ଗୁଡ଼ି ଆମର ଆସିଥିଲା, ଆମ ଘରେ ପହଞ୍ଚିଲା ପରେ ଖପ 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 କରି ଦେଉନଥିଲେ?
ହଁ। ଆରେ, କପ କପ ହେଇ ଡେଉଁଥିଲେ କଣ, ସେ ବା ଧୁଆ ଧୁଇ ହେଲା ପରେ, ବସା ବସି ହେଲା ପରେ ପାଛିଆରୁ ଡେଇଁ ଡେଇଁ ପଳଉଥିଲେ।
ମୁଁ ବା ଦେଖିଛି, ଗରମ ତେଲ କଡ଼େଇରେ ଡେଉଥିଲେ।
ହଁ।
ଆଉ ସେ ଧାମରାରୁ ଆଇଛି।
ହଁ, ବାପା, ଆମ ଗାଁ ଲୋକ ଭୋଜି ଖାଉଛନ୍ତି, ତାଙ୍କ ପତରେ ବି ଚିଙ୍ଗୁଡି ନଉଛନ୍ତି।
ବୋଲ। ଯାହା ଶଳା, ପଥରରେ ବି ଦେଉଛନ୍ତି କଣ?
ସେ ଧାମରାରୁ ଆଇଛି।
ହଁ, ଖାଲି କଣ ପତରେ ନେଉଛନ୍ତି, ଆମ ଲାଟିନରେ ବି ଚିଙ୍ଗୁଡି ନଉଛନ୍ତି।
ଆଉ? ଏଇ ଶଳା, ବେ ଲାଟିନ୍ ଯାଇ କେମିତି ଗଲେ?
ତା ଦାନା ପାଇଗଲେ କି?
ଏ, ବାପା,
ଆଉ ସେ ଚାଲିବା ଚୁଙ୍ଗୁଡ଼ି ଚାଲିକି ପଳେଇଲେ, ସେ ଧାମରାରୁ ଆଇଛି।
ହଁ, ବାପା, ଆମ ଗାଁରେ ଯୋଉ ରମେଶ ଭାଇ ବା ଭାରି ପେଟ ବିକଳିଆଟେ।
ବୋଲ। ହଁ। କାକୁଳିଆଟା।
ହଁ, ସେ ବଫେଇ ବାଲାଙ୍କୁ ଖାଇବାକୁ ମାଗିଲା, ସେ ମେଞ୍ଚେଇ ଚିଙ୍ଗୁଡି ତରକାରୀ ଦେଇଦେଲେ।
ଆଚ୍ଛା।
ସେ ତ ବିକଳରେ ଖାଇ ଦେଇଛି, ସେଇଠୁ ପେଟ କଣ ହେଇଛି, ସେଇ ଲାଟ୍ରିନ୍ ଯାଇଥିଲା।
ହଁ। ଦେଖିଲ?
ମୁଁ ନ ଖାଇଛି ଭଲ ହେଇଛି, ନହେଲେ ମୁଁ ପେଟରେ ଦେଇଥାନ୍ତେ। ସେ ଧାମରାରୁ ଆଇଛି। ଆଜ୍ଞା, ମୋର ଟଙ୍କା ଦେଲେ 42,000 ଟଙ୍କା।
ବାପା, ଇଏ କୋଉ ଟଙ୍କା ମାଗୁଛନ୍ତି?
ହ୍ୟାଣ୍ଡଲିଂ।
କଣ?
ହ୍ୟାଣ୍ଡଲିଂ।
କଣ?
ଜେନେରେଟର ହ୍ୟାଣ୍ଡେଲ ପୁରେଇକି
ଓ,
ଷ୍ଟାର୍ଟ କରି କରି ମୋ ଖୁଆ ବେଙ୍ଗ ଭଳିଆ ଫୁଲିଛି।
ବାପା, ଦିଅ ତାଙ୍କ ଟଙ୍କା।
ନା, ଟଙ୍କା ଦିଅ ମୁଁ।
ଦେବି, ଦେବି, ଟଙ୍କା ଦେବି।
ହାଇ, ପୁଣି ବି।
ଟଙ୍କା ଦେବି, ତମେ ଆଗ ଯାହା ଖାଇବ, ଚିଙ୍ଗୁଡ଼ି ଖାଇବ, ତାପରେ
ନା।
ତମେ ଖାଇନା?
ଟଙ୍କା ନେଇଯିବ।
ଚିଙ୍ଗୁଡ଼ି ନା।
ନା, ନା, ନା।
ଏ ଆମ ଚିଙ୍ଗୁଡି ବଢିଆ ଟେଷ୍ଟ ହେଇଛି,
ଆଉ
ନା।
ଯିଏ ଖାଇଛି ଜମା ଭୁଲୁନି।
ତମର ସେ ଚାଲିବା ଚୁଙ୍ଗୁଡ଼ି
ତତେ ଖାଇକି ଯିବ।
ଯା ଯା, ଭାଇକି ନେଇ ଯା।
ତମର ଯଦି
ତମେ ଚିଙ୍ଗୁଡି
ପେଟେ ଚିଙ୍ଗୁଡ଼ି ଖୁଆଇବୁ, ଟଙ୍କା ନେବ, ଯିବୁ, ଯା।
ନା,
ଚିଙ୍ଗୁଡି ଟଙ୍କା କଣ?
ଗୋଟେ କଥା କର, ଅଡ଼ଶପୁର ଦେବ ଭାଇର ଶେଉଳ ଆଣୁନା।
ହଁ ହଁ।
ତା ଶେଉଳ।
ହଁ ହଁ, ଆଣିବି ଆଣିବି, ଯା। ଚିଙ୍ଗୁଡ଼ି ପେଟେ ଖୁଆଇବୁ, ଭାଇକି ନେଇକି ଛାଡ଼ିବୁ। ଶଳା, ଭଣଜା ବାହାଘରେ 11 ଲକ୍ଷ ଖର୍ଚ୍ଚ, 11 ଟଙ୍କା ମୋ ପକେଟିକି ଆସିନି, ୟାକୁ ମୁଁ ଟଙ୍କା ଦେବି। ଦୂର ଶଳା, ଟଙ୍କା ଟଙ୍କା ହେବ, ମୁଣ୍ଡ ଖରାପ କରିସାରିଲା।
ଆଜ୍ଞା ନମସ୍କାର।
ନମସ୍କାର। ତମେ କିଏ?
ଆଜ୍ଞା।
ତମେ କିଏ? କୋଉ ଡିପାର୍ଟମେଣ୍ଟ? ଲାଇଟ୍ ନା ମାଇକ୍ ନା ଡେକୋରେସନ ପାର୍ଟି?
ଆଜ୍ଞା, ମୁଁ ନୀଳମଣି।
ଓହୋ, ସିଂହ ବାଜା ବାଲା କି?
ଆଜ୍ଞା ନାଇଁ, ମୁଁ କୋଉ ବାଜା ବାଲା ନୁହଁ।
ଆଉ?
ଆପଣ ମତେ ଚିହ୍ନି ପାରିବେନି, ମତେ ଆଲୋକ ଜାଣିଛନ୍ତି। ଟିକେ ଦୟାକରି।
କଣ ହେଲା ମାମୁଁ, ଆପଣ ଆଲୋକ ଖୋଜୁଥିଲେ? ସିଏ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବ୍ୟସ୍ତ ଅଛନ୍ତି। ମତେ କହୁନାହାନ୍ତି, ମୁଁ ବୁଝିଦେବି କଣ ହେଇଛି ପ୍ରୋବ୍ଲେମ।
ନାଇଁ, ସେ ଆଲୋକକୁ ଜଣେ ଲୋକ କିଏ। ଇଏ ବାପା, ତୁ ୟାକୁ ଚିହ୍ନିଛୁ ନା କଣ?
ହଁ ମାମୁଁ, ଆପଣ କଣ ୟାକୁ ଚିହ୍ନି ପାରୁନାହାନ୍ତି?
ନା, ମୋ ଦୋଦ ଚିହ୍ନା ହଉଛି, ଏ ସେ ପଞ୍ଜାବୀ ବାଜା ବାଲା କି?
ନାଇଁ ଆଜ୍ଞା, ମୁଁ କୋଉ ବାଜା ବାଲା ନୁହଁ, ମୁଁ ହଉଛି
ନାଚବାଲି।
ନାଚବାଲି।
ତୋ ଯୋଉ କଥା, ଇଏ ସେ ତ ପୁଲିଙ୍ଗ, ନାଚ ବାଲି କଣ କହୁଛ?
ମାମୁଁ, ଆପଣ ଏବେ।
ସବୁ କଥା ଭୁଲି ଯାଉଛନ୍ତି। ଆଜି ସନ୍ଧ୍ୟାବେଳେ ଆମ ଘର ବାହାରେ ଯୋଉ ଅର୍କେଷ୍ଟ୍ରା ପାର୍ଟି ହଉନଥିଲା, ସେଥିରେ ଯୋଉ 10-12 ଜଣ ମାଇଚା ନାଚୁଥିଲେ, ତାଙ୍କ ଭିତରୁ ଇଏ ପରା ଗୋଟାଏ ମାଇଚା।
ହଁ।
ଏ ଟୋକା, ତୁ ମୋ ଉପରେ ରାଗିଛୁ ନା? ରାଗରେ ଏମିତି କହୁଛୁ ନା? ଆରେ ସେ।